ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଓ ଭ୍ରାମ୍ୟମାଣ ସ୍କ୍ୱାଡ୍ ନିରୀକ୍ଷକ ଶ୍ରୀ ହରିହର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଇରା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଓ ବାଲେଶ୍ୱର ସଦର 2 ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଭବେଶ ଦାସ, ଏପିଆର୍ ଫୋର୍ସ ଓ ଅବକାରୀ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଖଇରା ଥାନା ଅନ୍ତର୍ଗତ ଡଗରପଡ଼ା, ଜଲଦା ଓ ବଡ଼ଦାଣ୍ଡ ଗ୍ରାମ ଏବଂ ସୋର ଥାନା ଅନ୍ତର୍ଗତ ବେଲଦା ଗାଁରେ ଚଢ଼ାଉ କରାଯାଇ 190 ଲିଟର ଦେଶୀ ମଦ ଓ 11 ଲିଟର 250 ମିଲିଲିଟର ଜିଞ୍ଜର ଜବତ କରାଯିବା ସହ ଏଥିରେ ସମ୍ପୃକ୍ତ ମୋଟ ଛଅ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଡଗରପଡ଼ା ଗାଁର ଅନିଲ କୁମାର ପରିଡ଼ା, ଜଳଦା ଗାଁର ନଳିନୀକାନ୍ତ ଦାସ, ବଡ଼ଦାଣ୍ଡ ଗାଁର ସୁନୀତା ନାୟକ ଏବଂ ବେଲଦା ଗାଁର ବାବାଜୀ ବେହେରା, ଶ୍ରୀତମ ବାରିକ ଓ ସୁବାସ ବାରିକ। ଜବତ ଦେଶୀ ମଦ ଓ ଜିଞ୍ଜରର ଆନୁମାନିକ ମୂଲ୍ୟ 70,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ସହ ଉପନିରୀକ୍ଷକ ଦୀପିକା ପରିଡ଼ା ଓ ଲମ୍ବୋଦର ମହନ୍ତ, କନଷ୍ଟେବଳ ଦେବାଶିଷ ମଲ୍ଲିକ, ଶେଖ କରିମ, ସୁବୀରକାନ୍ତ ବେହେରା, ସୁନାରାମ ସୋରେନ, ସନ୍ତୋଷ ବେହେରା, ରଶ୍ମିରେଖା ପାତ୍ର, ନହା ମୁର୍ମୁ ପ୍ରମୁଖ ଷ୍ଟାଫ୍ ସାମିଲ ଥିଲେ। ଏନେଇ ଭ୍ରାମ୍ୟମାଣ ସ୍କ୍ୱାଡ୍ ଓ ଖଇରା ଅବକାରୀ ଥାନା ପକ୍ଷରୁ ମୋଟ ଛଅଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। Bureau report, RCN Odia.